ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଲକ୍ଷ୍ମଣ, ଆଜିର ଏ ଯୁଦ୍ଧ ତୋ ମୋ ଭିତରେ ଅନ୍ତିମ ଯୁଦ୍ଧ ହବ। ଆଜି ହୁଏତ ତୁ ରହିବୁ, ନହେଲେ ମୁଁ ରହିବି, କିନ୍ତୁ ଇତିହାସ ବୀର ଇନ୍ଦ୍ରଜିତକୁ ସ୍ମରଣ କରିବ ଯେ ଯୁଦ୍ଧରେ ଯଦି ଭଗବାନ ବି ସମ୍ମୁଖକୁ ଆସନ୍ତି, ତେବେ ଇନ୍ଦ୍ରଜିତ କେବେ ପଛଘୁଞ୍ଚା ଦିଏ ନାହିଁ। ସେ ସେମିତି ଆକ୍ରମଣ କରେ ଯେମିତି ଶତ୍ରୁକୁ ଆକ୍ରମଣ କରାଯାଏ। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଧନ୍ୟ ତୁମେ ବୀର ଲକ୍ଷ୍ମଣ, ତମର ଜୟ ହେଉ।
ମେଘନାଦର ମୃତ୍ୟୁର ଦାୟୀ ହବ ଆଜି କିଏ? ମନେ ମନେ ବିଭୀଷଣ ଭାଳେ ଉତ୍ତର ଖୋଜି ନ ପାଏ, ଉତ୍ତର ଖୋଜି ନ ପାଏ।
ମା, ଜୟ ମାତା, ବିଜୟର ଆଶୀର୍ବାଦ ଦିଅ। ଓମ୍ ଭಂ ଭୀं କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ଭୂं କ୍ଲିଂ କ୍ଲିଂ ଫଟ୍ ଜୁଲହି ଜୁଲହି ଜଲ ଜଲ ସଜଲ ସଜଲ। ଓମ୍ ଭಂ ଭୀं କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ଭಂ ଭୂं କ୍ଲିଂ କ୍ଲିଂ ଫଟ୍ ଜୁଲହି ଜୁଲହି ଜଲ ଜଲ ସଜଲ ସ୍ୱାହା।
ପ୍ରଭୁ, ପ୍ରଭୁ, ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ଅଛି।
କ'ଣ ସମ୍ବାଦ ଆଣିଛ?
ପ୍ରଭୁ, ମୋ ଗୁପ୍ତଚରମାନେ ସମ୍ବାଦ ଆଣିଛନ୍ତି ଯେ ଇନ୍ଦ୍ରଜିତ ଆଜି ଅର୍ଦ୍ଧରାତ୍ରିରୁ ଦେବୀ ନିକୁମ୍ବିଲାଙ୍କ ମନ୍ଦିରରେ ଏକ ତାନ୍ତ୍ରିକ ଯଜ୍ଞ କରୁଛି।
କଣ ହେଲା ସେଇଠୁ? ସେ ଯଜ୍ଞ ତାକୁ ମୋ ହାତରୁ ରକ୍ଷା କରିପାରିବ?
ଆପଣ ଜାଣନ୍ତିନି ଭାଇ ଲକ୍ଷ୍ମଣ, ଯଦି ଏ ଯଜ୍ଞ ପୂର୍ଣ୍ଣ ହେଇଯାଏ ତେବେ ତାର ପ୍ରଭାବରୁ ଏକ ଦିବ୍ୟରଥ ପ୍ରକଟ ହେବ। ଆଉ ଯେ ପର୍ଯ୍ୟନ୍ତ ଇନ୍ଦ୍ରଜିତ ସେ ରଥରେ ବସିଥିବ, ସେ ପର୍ଯ୍ୟନ୍ତ ଇନ୍ଦ୍ରାଦି ସମସ୍ତ ଦେବତା ଏକତ୍ରିତ ହେଲେ ବି ତାକୁ ପରାସ୍ତ କରିପାରିବେନି। ଏହା ସ୍ୱୟଂ ବ୍ରହ୍ମାଙ୍କର ବରଦାନ।
ବ୍ରହ୍ମାଙ୍କ ବରଦାନ?
ହଁ, ଥରେ ଇନ୍ଦ୍ର ରାବଣକୁ ବନ୍ଦୀ କରି ସାଙ୍ଗରେ ନେଇଯାଉଥିଲେ। ସେତେବେଳେ ଇନ୍ଦ୍ରଜିତ ନିଜର ଅନ୍ତର୍ଧାନ ହେବାର ମାୟାବୀ ବିଦ୍ୟା ପ୍ରୟୋଗ କରି ଅଦୃଶ୍ୟ ରୂପରେ ଇନ୍ଦ୍ରଙ୍କ ରଥ ଉପରକୁ ଯାଇ କେବଳ ନିଜ ପିତାକୁ ବନ୍ଧନମୁକ୍ତ କରିନଥିଲା, ବରଂ ଇନ୍ଦ୍ରକୁ ବନ୍ଦୀ କରି ନିଜ ସାଥିରେ ଲଙ୍କା ନେଇ ଆସିଥିଲା। ତେଣୁ ସ୍ୱର୍ଗରେ ସମସ୍ତ ବ୍ୟବସ୍ଥା ଅଚଳ ହୋଇପଡ଼ିବାରୁ ସ୍ୱୟଂ ବ୍ରହ୍ମା ଲଙ୍କାରେ ପ୍ରକଟ ହେଲେ ଆଉ ମେଘନାଦକୁ ଇନ୍ଦ୍ରଜିତ ନାମରେ ଅଳଙ୍କୃତ କଲେ।
ହେ ବୀର ମେଘନାଦ, ମୁଁ ତମର ପ୍ରଚଣ୍ଡ ପରାକ୍ରମର ପ୍ରଶଂସା କରୁଛି। ଆଜିଠୁ ତମେ ତିନି ଲୋକରେ ଇନ୍ଦ୍ରଜିତ ନାମରେ ବିଖ୍ୟାତ ହେବ, ଯେଉଁଥିରେ ଇନ୍ଦ୍ରଙ୍କ ଖ୍ୟାତିରେ ସର୍ବଦା କଳଙ୍କ ଲାଗି ରହିବ। ଏବେ ମୁଁ ତୁମକୁ ସ୍ୱର୍ଗଲୋକର ବ୍ୟବସ୍ଥା ବଜାୟ ରଖିବା ପାଇଁ ଦେବରାଜ ଇନ୍ଦ୍ରଙ୍କୁ ମାଗୁଛି।
ପିତାମହ, ଆପଣ ସ୍ୱୟଂ ମାଗିବାକୁ ଆସିଛନ୍ତି, ମୁଁ ଇନ୍ଦ୍ରଙ୍କୁ ଫେରେଇ ଦେବି, କିନ୍ତୁ ତାର ପ୍ରତିବଦଳରେ ଆପଣ ମୋତେ କ'ଣ ଦେବେ?
ଏହି ଉପଲକ୍ଷେ ତମେ ଯାହା ବରଦାନ ମାଗିବ ମୁଁ ତୁମକୁ ଦେବି।
ତେବେ ହେ ପିତାମହ, ଯଦି ଆପଣ ମୋ ଉପରେ ପ୍ରସନ୍ନ ହେଇଛନ୍ତି, ତେବେ ମୋତେ ଅମର କରିଦିଅନ୍ତୁ। ମୁଁ ମୃତ୍ୟୁ କେବେ ହବନି।
ଏହା ଅସମ୍ଭବ ଇନ୍ଦ୍ରଜିତ, କାରଣ ଏହା ପ୍ରକୃତି ବିଧାନର ପ୍ରତିକୂଳ ଅଟେ। କେବଳ ମାନବ ନୁହଁ, ଦେବତା ବି ଅମରତ୍ୱ ପ୍ରାପ୍ତ କରିପାରିବେନି। ହଁ, ମୁଁ ତୁମକୁ ଏତିକି ବରଦାନ ଦେଇପାରିବି ଯେ ଯେତେବେଳେ ତମେ ନିଜ କୁଳଦେବୀ ନିକୁମ୍ଭିଲାଙ୍କର ତାନ୍ତ୍ରିକ ଯଜ୍ଞ କରିବ, ତେବେ ତା ହୋମାଗ୍ନିରୁ ଏକ ଦିବ୍ୟ ରଥ ପ୍ରକଟ ହେବ, ଯାହାର ଘୋଡ଼ା ମନଗତିରେ ଚାଳିତ ହେବେ, ଆଉ ତୁମକୁ ବ୍ରହ୍ମଶ୍ରୀ ନାମକ ଅସ୍ତ୍ର ପ୍ରାପ୍ତ ହେବ। ତମେ ଯେତେବେଳେ ସେଇ ରଥାରୂଢ଼ ହେବ, ନା କେହି ତମକୁ ମାରିପାରିବେ ନା ପରାସ୍ତ କରିପାରିବେ। ମୋର ଏ ବରଦାନ ସ୍ୱୀକାର କର ବତ୍ସ।
ମୁଁ ସ୍ୱୀକାର କରୁଛି।
ହେଲେ ଇନ୍ଦ୍ରଜିତ, ନିକୁମ୍ଭିଲାଙ୍କ ସ୍ଥାନରେ ପହଞ୍ଚିବା ଆଉ ସେଠି ଯଜ୍ଞ ସମ୍ବନ୍ଧିତ କାର୍ଯ୍ୟ ସମାପନ କରିବା ପୂର୍ବରୁ ଯେଉଁ ଶତ୍ରୁ ତୁମକୁ ମାରିବାକୁ ଆକ୍ରମଣ କରିବ, ତାରି ହାତରେ ତମର ବଧ ହେବ, ଏକଥା ମନେ ରଖିବ।
ଯଦି କେହି ଦେବୀଙ୍କ ଗୁପ୍ତ ସ୍ଥାନରେ ପହଞ୍ଚିବ, ତେବେ ତ ଯାଇ ଆକ୍ରମଣ କରିବ ନା?
ପ୍ରଭୁ, ଏମିତି ହିଁ ତାର ମୃତ୍ୟୁର ବିଧାନ କରାଯାଇଛି। ଏହା ହିଁ ସୁଯୋଗ ଯେ ଭାଇ ଲକ୍ଷ୍ମଣ ନିଜର ମୁଖ୍ୟ ଯୋଦ୍ଧା ଆଉ ସେନା ସହିତ ସେଇ ପାହାଡ଼ରେ ଥିବା ନିକୁମ୍ବିଲା ମନ୍ଦିର ଉପରେ ବର୍ତ୍ତମାନ ଆକ୍ରମଣ କରନ୍ତୁ।
ଭାଇ, ମତେ ଆଜ୍ଞା ଦିଅ, ଆଜି ମୁଁ ସେ ରାକ୍ଷସ କୁମାରର ଜୀବନ ଲୀଳା ସମାପ୍ତ କରିଦେବି।
ନିଶ୍ଚିତ, କିନ୍ତୁ ଯୁଦ୍ଧ ସ୍ଥିର ବୁଦ୍ଧିରେ କରିବୁ। ସେ ମହାଭୟଙ୍କର ରାକ୍ଷସର ମାୟାକୁ ମୁଁ ଜାଣିଛି। ସେ ବ୍ରହ୍ମାସ୍ତ୍ର ପ୍ରାପ୍ତ ହେଇଛି। ବୁଦ୍ଧିମାନ ଆଉ ପରମ ବୀର ହେବା ସାଙ୍ଗେ ସାଙ୍ଗେ ସେ ମାୟାବୀ ମଧ୍ୟ। ଇନ୍ଦ୍ରଜିତ ଯେତେବେଳେ ରଥରେ ବସି ଆକାଶରେ ବିଚରଣ କରୁଥାଏ, ବାଦଲରେ ଲୁଚି ରହିଥିବା ସୂର୍ଯ୍ୟଙ୍କ ଭଳି ତାର ଗତିକୁ ଆଦୌ କଳନା କରି ହୁଏନି। ସେଥିପାଇଁ ହେ ସୌମିତ୍ର, ତୁ ବାନର ରାଜା ସୁଗ୍ରୀବ, ହନୁମାନ ଏବଂ ଜାମ୍ବବାନ ଆଦି ରଣବୀରମାନଙ୍କୁ ସାଙ୍ଗରେ ନେଇଯା। ନିକୁମ୍ଭିଲା ମନ୍ଦିର ଜାଣିବା ପାଇଁ ଜଣେ ଗୁପ୍ତଚରଙ୍କୁ ବି ନେଇଯା।
ପ୍ରଭୁ, ସେଠାରେ ପହଞ୍ଚିବାର ମାର୍ଗ ବହୁତ ଲମ୍ବା ଆଉ ବଙ୍କା ଟଙ୍କା, କିନ୍ତୁ ମୁଁ ସେହି ମାର୍ଗ ଜାଣିଛି ଯାହା ସୀମିତ ଏବଂ ଗୁପ୍ତ। ମୁଁ ଲକ୍ଷ୍ମଣଙ୍କୁ ସେଇ ମାର୍ଗରେ ସେନା ସହିତ ଶୀଘ୍ର ପହଞ୍ଚେଇ ଦେବି।
କିନ୍ତୁ ମୋତେ ଆପଣଙ୍କୁ ସାଙ୍ଗରେ ପଠାଇବାକୁ ସଙ୍କୋଚ ଲାଗୁଛି।
କାହିଁକି ପ୍ରଭୁ, ମୋ ଉପରେ କ'ଣ ବିଶ୍ୱାସ ନାହିଁ?
ମୋର ସଙ୍କୋଚକୁ ଅନ୍ୟଥା ବିଶ୍ଳେଷଣ କରନ୍ତୁନି ବିଭୀଷଣ। ମୋର ଆପଣଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଅଛି, କିନ୍ତୁ ଏକଥା ବି ମୁଁ ଜାଣିଛି ଯେ ଏ ପରିସ୍ଥିତିରେ ବିପଦ ଅଛି, ଆଉ ମୁଁ ଆପଣଙ୍କ ପ୍ରାଣକୁ ବିପଦରେ ପକାଇବାକୁ ଚାହେଁନି।
ତମେ ଠିକ୍ କହିଛ ଭାଇ, ସେଠି ଅନେକ ବିପଦ ରହିଛି, କିନ୍ତୁ ତମେ ନିଶ୍ଚିତ ରୁହ, ତମ ଲକ୍ଷ୍ମଣର ଉପସ୍ଥିତିରେ ମହାରାଜା ବିଭୀଷଣଙ୍କର କେହି କିଛି କରିପାରିବେନି। ଗନ୍ଧର୍ବରାଜ କୁବେର ସ୍ୱୟଂ ପ୍ରକଟ ହୋଇ ମୋତେ କହିଛନ୍ତି ଯେ ଯୁଦ୍ଧରେ ମେଘନାଦ ମହାରାଜ ବିଭୀଷଣଙ୍କ ଉପରେ ବ୍ରହ୍ମାସ୍ତ୍ର ପ୍ରହାର କରିବ। ସେ ଅସ୍ତ୍ର ସେ ୟାଙ୍କ ପାଇଁ ସାଇତି ରଖିଛି। କୁବେର ମୋତେ ତାର ଉତ୍ତରର ବିଧି ଏବଂ ସେ ଅସ୍ତ୍ରର ସଂହାର କରିବା ପାଇଁ ଅନ୍ୟ ଅସ୍ତ୍ର ବିଷୟରେ ବି କହିଛନ୍ତି। ଭାଇ, ତମେ ନିଶ୍ଚିତରେ ମତେ ଯିବାକୁ ଆଜ୍ଞା ଦିଅ।
ମୁଁ ୟାଙ୍କୁ ତୋରି ଭରସାରେ ପଠାଉଛି ଲକ୍ଷ୍ମଣ। ମନେ ରଖିବୁ, ମୁଁ ତାଙ୍କୁ ଲଙ୍କା ନରେଶ କରିବାକୁ ବଚନ ଦେଇଛି। ସେଇ ବଚନକୁ ସତ୍ୟ କରିବାକୁ ହେଲେ ୟାଙ୍କର ସୁରକ୍ଷା ପାଇଁ ଆମକୁ ଆମ ପ୍ରାଣ ବି ଉତ୍ସର୍ଗ କରିବାକୁ ହେବ।
ଭାଇ, ମୁଁ ତମ ପାଦ ଛୁଇଁ ନିୟମ କରି କହୁଛି, ଯଦି ଆଜି ମୁଁ ମେଘନାଦର ବଧ ନ କରେ ତେବେ ଏ ମୁହଁ ମୋର ତମେ କେବେ ବି ଦେଖିବନି।
ଯାଉଛି ମୁଁ ଆଜି ବଧିବି ଦାନବ, ଦିଅ ରଘୁପତି ଏବେ ମତେ ଆଶୀର୍ବାଦ। ତମେ ତମ ପ୍ରଭୁ ଦିଅ ହେ ଆଶିଷ, ମୋ ହାତେ ମେଘନାଦ ହୋଇବ ନାଶ।
ଯାଅ ବୀର, ବିଜୟୀ ହୁଅ।
ॐ भं भीं क्लीं चामुण्डाय नमः। ॐ भूं क्लीं क्लीं प्रज्वलहि ज्वलहि जल जल सजल। ॐ भं भीं क्लीं चामुण्डाय नमः। ॐ भूं क्लीं क्लीं फट् स्वाहा।
ଓଁ ହ୍ରୀଂ କ୍ଲିଂ ନିକୁମ୍ଭିଳାୟ ଦେବ୍ୟାୟ ନମଃ। ସୁମିତ୍ରା ନନ୍ଦନ, ଏଇ ଦେଖନ୍ତୁ, ସେ ଗୁମ୍ଫାରେ ଆମର ନିକୁମ୍ଭିଳା ଦେବୀଙ୍କ ମନ୍ଦିର। ତାର ଦ୍ୱାର ଦେଶରେ ମେଘନାଦର ବୀର ସୈନିକମାନେ ପହରା ଦେଉଛନ୍ତି। ସେ ଭିତରେ ବସିଛି, ତା ରଥ ବାହାରେ ଅଛି, ସେ ହୋମ କରୁଛି।
ॐ भं भीं क्लीं चामुण्डाय नमः। ॐ भूं क्लीं क्लीं प्रज्वलहि ज्वलहि जल जल प्रज्वल। ॐ भं भीं क्लीं चामुण्डाय नमः। ॐ भूं क्लीं क्लीं फट् ज्वलहि ज्वलहि जल जल प्रज्वल फट् स्वाहा।
ଆପଣ ସୈନିକଙ୍କୁ କହନ୍ତୁ ଯେ ପ୍ରହରୀମାନଙ୍କୁ ଆକ୍ରମଣ କରନ୍ତୁ ଆଉ ଶତ୍ରୁ ସେନାର ମୋର୍ଚ୍ଚା ଭଗ୍ନ କରି ଭିତରକୁ ଯିବାର ମାର୍ଗ ପରିଷ୍କାର କରନ୍ତୁ। ମହାରାଜ ସୁଗ୍ରୀବ, ସେ ମାର୍ଗ ଖୋଲିଲା ମାତ୍ରେ ହିଁ ଆପଣ ଆପଣଙ୍କର ବିଶିଷ୍ଟ ଯୋଦ୍ଧାଙ୍କ ସହିତ ଭିତରକୁ ଚାଲିଯିବେ। ଆଉ ଯେମିତି ବି ହେଲେ ତା ଯଜ୍ଞ ବିଧ୍ୱଂସ କରି ତାକୁ ତାର ତାନ୍ତ୍ରିକ ପୂଜାବିଧି ଶେଷ କରିବାକୁ ବାଧ୍ୟ କରିବେ। ତାପରେ ମେଘନାଦ ବାହାରକୁ ଆସିବ ଆଉ ଲକ୍ଷ୍ମଣ ତାକୁ ଯୁଦ୍ଧ ପାଇଁ ଆହ୍ୱାନ ଦେବେ। ବିଳମ୍ବ କରନ୍ତୁନି ମହାରାଜ ସୁଗ୍ରୀବ।
ଯଥାଜ୍ଞା ମହାରାଜ। ହର ହର ମହାଦେବ, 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 ହର ହର ମହାଦେବ।
ॐ भं भीं क्लीं चामुण्डाय नमः। ॐ भूं भूं क्लीं क्लीं प्रज्वलहि ज्वलहि जल जल प्रज्वल। ॐ भं भीं क्लीं चामुण्डाय नमः। ॐ भूं भूं क्लीं क्लीं चामुण्डाय नमः फट् स्वाहा।
ବାହାରେ ଲଢ଼ନ୍ତି ରାକ୍ଷସ ବାନର, ଭିତରେ ଚାଲେ ମନ୍ତ୍ର ଉଚ୍ଚାରଣ, ଭିତରେ ଚାଲେ ମନ୍ତ୍ର ଉଚ୍ଚାରଣ। ଲଙ୍ଘି ସାଗରକୁ ଆସିଲେ ଯେ ଲଙ୍କା, ଦୁର୍ଗମ ତାଙ୍କୁ ପୁଣି କୋଉ ଦ୍ୱାର, ଦୁର୍ଗମ ତାଙ୍କୁ ପୁଣି କୋଉ ଦ୍ୱାର। ହାତରେ ହେଉ କି ଶାସ୍ତ୍ରରେ ହେଉ, ହାତରେ ହେଉ କି ଶାସ୍ତ୍ରରେ ହେଉ, ପଣ୍ଡ କରିବେ ପୂଜା ଅସୁରର। ଯଜ୍ଞ ହେଲେ ପୂର୍ଣ୍ଣ ଅଜୟ ହୋଇବ ମେଘନାଦ ସିଏ ମହାବୀର। ଯଜ୍ଞ ହେଲେ ପୂର୍ଣ୍ଣ ଅଜୟ ହୋଇବ ମେଘନାଦ ସିଏ ମହାବୀର। ହୋମ କୁଣ୍ଡେ କିଏ ଢାଳେ ଆଣି ପାଣି, ଅଶୁଦ୍ଧ କରେ କେ ଉପଚାର, ଅଶୁଦ୍ଧ କରେ କେ ଉପଚାର। ସିଦ୍ଧି ହେଲେ ପ୍ରାପ୍ତ ବୀର ଇନ୍ଦ୍ରଜିତ ହୋଇବେ ଆହୁରି ଭୟଙ୍କର, ହୋଇବେ ଆହୁରି ଭୟଙ୍କର। ସାଧକର ଏଇ ସାଧନା ପଥକୁ, ସାଧକର ଏଇ ସାଧନା ପଥକୁ ଯେତେ ପରକାରେ ରୋଧ କଲେ। ବସିଛି ଧ୍ୟାନରେ ବୀର ଇନ୍ଦ୍ରଜିତ, ବସିବାରୁ ଘୁଞ୍ଚେ ନାହିଁ ତିଳେ। ବସିଛି ଧ୍ୟାନରେ ବୀର ଇନ୍ଦ୍ରଜିତ, ବସିବାରୁ ଘୁଞ୍ଚେ ନାହିଁ ତିଳେ।
ମେଘନାଦର ଚିତ୍କାରରୁ ଲାଗୁଛି ଯେ ହନୁମାନ, ସୁଗ୍ରୀବ ଆଉ ଜାମ୍ବବାନ ତାର ଯଜ୍ଞ ଧ୍ୱଂସ କରିବାରେ ସଫଳ ହେଇଛନ୍ତି। ଏବେ ମେଘନାଦ ବାହାରକୁ ଆସିବ ଆଉ ତା ରଥ ଉପରେ ଚଢ଼ି ସେ ବଟବୃକ୍ଷ ଆଡ଼କୁ ଯିବ।
ବଟବୃକ୍ଷ ଆଡ଼କୁ?
ହଁ, ଆପଣ ମୋ ସାଙ୍ଗରେ ଆସନ୍ତୁ। ସେ ପହଞ୍ଚିବା ପୂର୍ବରୁ ଆମେ ସେଠି ପହଞ୍ଚିଯିବା। ଭାଇ ଲକ୍ଷ୍ମଣ, ମେଘନାଦ ଯୁଦ୍ଧକୁ ଯିବା ପୂର୍ବରୁ ଥରେ ନିଶ୍ଚୟ ଏଠିକି ଆସିବ।
କାହିଁକି?
ସେ ଏଠିକି ଆସି ଭୂତଙ୍କୁ ବଳି ଦେଇଥାଏ, ତାପରେ ସେ ଯୁଦ୍ଧକୁ ଯାଇଥାଏ। ଏହି ତାନ୍ତ୍ରିକ କର୍ମର ପ୍ରଭାବରେ ସେ ରଣକ୍ଷେତ୍ରରେ ନିଜ ଶତ୍ରୁ ଉପରେ ବିଜୟ ପ୍ରାପ୍ତ ହୋଇ ତାଙ୍କୁ ବନ୍ଦୀ କରିଥାଏ। ଆଜି ତାକୁ ସେ କାର୍ଯ୍ୟ ବି ପୂରା କରିବାକୁ ଦିଅନ୍ତୁନି। ସେ ଆସିବା ମାତ୍ରେ ତାକୁ ଯୁଦ୍ଧ ପାଇଁ ଆହ୍ୱାନ ଦେଇ ଆପଣ ଆପଣଙ୍କ ତେଜସ୍ୱୀ ବାଣ ଦ୍ୱାରା ସେ ମହାବଳୀ ରାକ୍ଷସର ସଂହାର କରନ୍ତୁ। ସେ ଆସିଗଲା ବୋଧେ।
ଚାଲ।
ଭାଇ ଲକ୍ଷ୍ମଣ, ଆପଣ ତୀର ସନ୍ଧାନ କରି ସାବଧାନ ରୁହନ୍ତୁ।
ଆଗକୁ ଚାଲ।
ରାକ୍ଷସ କୁମାର, ମୁଁ ତତେ ଯୁଦ୍ଧ ପାଇଁ ଆହ୍ୱାନ ଦଉଛି। ନିଜର ଅସ୍ତ୍ର ଉଠେଇ ସାବଧାନ ହେଇଯା।
ଅବଶ୍ୟ ଲକ୍ଷ୍ମଣ, ତମେ 2 ଦିନ ହେଲା ମୋ ହାତରୁ ମରୁ ମରୁ ରକ୍ଷା ପାଇଛ, କିନ୍ତୁ ଆଜି ତମେ ଏଠୁ ଏମିତି ଜୀବିତ ଫେରି ପାରିବନି। ମୁଁ ତମ ସାଙ୍ଗରେ ନିଶ୍ଚିତ ଯୁଦ୍ଧ କରିବି, କିନ୍ତୁ ତା ପୂର୍ବରୁ ମୁଁ ମୋର ଦେଶଦ୍ରୋହୀ, କୁଳଦ୍ରୋହୀ କକାଙ୍କୁ ପ୍ରଣାମ କରିନିଏ। ବିଭୀଷଣ କକା, ଦେଶଦ୍ରୋହୀ ଆଉ କୁଳଦ୍ରୋହୀ ସମ୍ପର୍କରେ ଶୁଣିଥିଲି, କିନ୍ତୁ ସନ୍ତାନଦ୍ରୋହୀ ସମ୍ପର୍କରେ ଶୁଣିନଥିଲି। ଆଜି ତମେ ସେ ପଦବୀ ବି ପ୍ରାପ୍ତ କରିଦେଲ। ମୁଁ ତୁମର ପୁତ୍ର ତୁଲ୍ୟ, ତଥାପି ବି ମୋର ଗୁପ୍ତ ଆଉ ମାର୍ମିକ ସ୍ଥାନରେ ଯେଉଁଠିକି ଲଙ୍କାର ସାଧାରଣ ବାସିନ୍ଦା ବି ପହଞ୍ଚି ପାରିବେନି, ଆଜି ତମେ ସେଠିକି ଶତ୍ରୁକୁ ନେଇ ଚାଲି ଆସିଲ। ମୋ ବିରୁଦ୍ଧରେ ଏମିତି ଦ୍ରୋହ କରି ଆଜି ତମେ ସନ୍ତାନ ଦ୍ରୋହୀ କୁହାଯିବାର ଅଧିକାର ପ୍ରାପ୍ତ କରିଛ। ଆରେ ହେ ରାକ୍ଷସ ରାଜକୁମାର, ତମର ଜନ୍ମ ଏଇ ମାଟିରେ ହେଇଛି। ତମେ ଏ ଦେଶର ରାଜାଙ୍କର ନିଜ ଭାଇ, ତଥାପି ବି ନା ତମ ମନରେ ତମ କୁଟୁମ୍ବ ପ୍ରତି ସମ୍ବେଦନା, ନା ନିଜର ଆତ୍ମୀୟଜନଙ୍କ ପ୍ରତି ସ୍ନେହ, ନା ନିଜ ଜାତିର ଅଭିମାନ ଅଛି ତମ ପାଖରେ। ଦୁର୍ବୁଦ୍ଧି, ସ୍ୱଜନଙ୍କୁ ପରିତ୍ୟାଗ କରି ଅନ୍ୟର ଦାସତ୍ୱ ସ୍ୱୀକାର କରିସାରିଛ ତମେ। ନିଜର କୁଳ ମର୍ଯ୍ୟାଦା, ଦେଶର ମର୍ଯ୍ୟାଦାକୁ ଉଲ୍ଲଂଘନ କରିଥିବା ଦ୍ରୋହୀ, ଶତ ଧିକ୍କାର ତମକୁ।
ମେଘନାଦ, ତୁ ନିଜେ କେବେ ବଡ଼ମାନଙ୍କୁ ସମ୍ମାନ ଦେବା ଶିଖିନୁ, ଆଉ ଅନ୍ୟକୁ ମର୍ଯ୍ୟାଦା ବିଷୟରେ ଶିଖେଇବାକୁ ଯାଉଛୁ? ମୂର୍ଖ, ମୁଁ ଯାହା କରିଛି ମୋ ଦେଶର ଜନତାଙ୍କ ମଙ୍ଗଳ ପାଇଁ କରିଛି। ତୁ ଆଉ ତୋ ପିତା ସମସ୍ତଙ୍କୁ ଅଧର୍ମର ନାବରେ ବସେଇ ମଝି ଦରିଆରେ ବୁଡ଼େଇବାକୁ ଯାଉଛ, କିନ୍ତୁ ମୁଁ ମୋ ଦେଶବାସୀଙ୍କୁ ଧର୍ମର ମାର୍ଗକୁ ଆଣି ତମ ପାପରୁ ସେମାନଙ୍କୁ ରକ୍ଷା କରିବାକୁ ଚାହୁଁଛି। ଅଧର୍ମୀ, ଅନ୍ୟାୟୀ, କ୍ରୂର ଆଉ ଅତ୍ୟାଚାରୀ ରାଜାଙ୍କୁ ପରିତ୍ୟାଗ କରିବାକୁ ଦେଶଦ୍ରୋହ କୁହାଯାଏନି। ଯିଏ ଧର୍ମରୁ କ୍ଷାନ୍ତ ହେଇଥାଏ, ଯିଏ ପାପ କରିବାକୁ ଦୃଢ଼ ନିଶ୍ଚୟ କରିନେଇଥାଏ, ଏମିତି ବ୍ୟକ୍ତିକୁ ତ୍ୟାଗ କଲେ ମନୁଷ୍ୟ ସେମିତି ସୁଖୀ ହେଇଥାଏ। ଯେମିତିକି ହାତ ଉପରେ ବସିଥିବା ବିଷଧର ସର୍ପକୁ ତ୍ୟାଗ କରିଦେଲେ ପ୍ରାଣୀ ନିର୍ଭର ହେଇଯାଏ। ଯିଏ ଅନ୍ୟର ଧନ ଲୁଟିଥାଏ, ଯିଏ ପରସ୍ତ୍ରୀକୁ ସମ୍ମାନ ଦିଏନି, ସେ ଦୁରାତ୍ମାକୁ ଭସ୍ମୀଭୂତ ଗୃହ ସଦୃଶ ବର୍ଜନ କରିବା ଉଚିତ। ପରସ୍ୱ ହରଣଯୁକ୍ତଂ ପରଦାରା ବିମର୍ଶକಂ ତେଜ୍ୟ ମହାଦୁରାତ୍ମାନಂ ବେଶଂ ପ୍ରଜୋର୍ଜିତଂ ଯଥା। ତୋ ପିତାର ଏଇ ପାପ କାର୍ଯ୍ୟ ନିମିତ୍ତ ଏବେ ନା ଲଙ୍କାପୁରୀ ରହିବ, ନା ତୁ ରହିବୁ, ନା ତୋ ପିତା ରହିବ।
ତା ପୂର୍ବରୁ ତମେ ରହିବନି। ତମେ ଲଙ୍କାର କଳଙ୍କ, ଲଙ୍କାର।
ପବିତ୍ର ପୃଷ୍ଠରେ ତମର ବଞ୍ଚିବାର କୌଣସି ଅଧିକାର ନାହିଁ। ସେଥିପାଇଁ ମୁଁ ତୁମକୁ ସେଇଠିକି ପହଞ୍ଚଉଛି ଯେଉଁଠି ଯମରାଜ ତମକୁ ତମ ପାପର ଦଣ୍ଡ ଦେବେ। ଲକ୍ଷ୍ମଣ, ତୁମେ ରକ୍ଷା କଲେ ଇଏ କୋଉ ପର୍ଯ୍ୟନ୍ତ ଜୀବିତ ରହିବ, ଆଉ ତମେ ବି କୋଉ ପର୍ଯ୍ୟନ୍ତ ଜୀବିତ ରହିବ, ଆଗ ତମ କଥା ବୁଝି ନେଉଛି।
ମହାସଂଗ୍ରାମ, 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 ମହାସଂଗ୍ରାମ। ରାମ ଜାଣନ୍ତି ମହାସଂଗ୍ରାମର କି ହେବ ପରିଣାମ। ଦୁଇ ବୀର ପୁଣି ଆଉ ଥରେ ଏବେ ମୁହାମୁହିଁ, ଜୀବନର ଏବେ ଲୋଭ ନାହିଁ ମୋହ ନାହିଁ। ଦୁଇ ବୀର ପୁଣି ଆଉ ଥରେ ଏବେ ମୁହାମୁହିଁ, ଜୀବନର ଏବେ ଲୋଭ ନାହିଁ ମୋହ ନାହିଁ। ବାଣର ପ୍ରଭାବେ ମେଘ ଘୋଟି ଯାଏ, ଚାରିଆଡ଼େ ଅନ୍ଧକାର ଛାଇଯାଏ। ମହାସଂଗ୍ରାମ, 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 ମହାସଂଗ୍ରାମ। ଦୁହେଁ ନିଜ ନିଜ ବିଜୟ ପାଇଁ ଲଢୁଥାନ୍ତି ଅବିରାମ। ଶକ୍ତି ଭେଦ ଯାର ଶରୀର ସହିଗଲା, ମୃତ୍ୟୁ ଆସି ଯା ପାଖରୁ ପୁଣି ଫେରିଗଲା। ଶକ୍ତି ଭେଦ ଯାର ଶରୀର ସହିଗଲା, ମୃତ୍ୟୁ ଆସି ଯା ପାଖରୁ ପୁଣି ଫେରିଗଲା। ସହଜ ନୁହେଁ ତାକୁ ଜିତିବା, ବୀର କିନ୍ତୁ ଶିଖି ନାହିଁ ହାରିବା। ମହାସଂଗ୍ରାମ, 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 ମହାସଂଗ୍ରାମ। ହାରି ସମରେ ଫେରି ଯିବା ନୁହେଁ ବୀରଙ୍କ କାମ। ମହାସଂଗ୍ରାମ, ମହାସଂଗ୍ରାମ।
ମନେ ଧରି ଦମ୍ଭ ବୀର ମେଘନାଦ ବ୍ରହ୍ମାସ୍ତ୍ର ଚଳାଏ ଲକ୍ଷ୍ମଣ ପରେ। ବିନମ୍ର ହୋଇ ସୁମିତ୍ରାନନ୍ଦନ ବ୍ରହ୍ମାସ୍ତ୍ରକୁ ସେ ପ୍ରଣାମ କରେ। ଯାଇ ଲକ୍ଷ୍ମଣର ପାଶେ ସେଇ ଶସ୍ତ୍ର ବିନା ପ୍ରହାରରେ ଫେରି ଆସିଲା। କି ରହସ୍ୟ ଇଏ କେମିତି ମାୟା, କାହିଁକି ଏ ଶସ୍ତ୍ର ଫେରି ଆସିଲା? ପାଶୁପତ କରି ସନ୍ଧାନ କଲା ପୁଣି ସେ ପ୍ରହାର। ପାଶୁପତରେ ବସିଥାନ୍ତି ସ୍ୱୟଂ ପ୍ରଭୁ ଶଙ୍କର। ପାଶୁପତ ବି ଫେରିଗଲା, ଅସଫଳ ହେଲା ପ୍ରୟାସ, ଶିବ ବି ଆଜି ବିମୁଖ ହେଲେ, ଭାଙ୍ଗିଗଲା ବିଶ୍ୱାସ। ପୁଣି ନାରାୟଣ ଅସ୍ତ୍ରରେ କଲା ଇନ୍ଦ୍ରଜିତ ସନ୍ଧାନ, ଶେଷ ନାଗକୁ ଏ ଅସ୍ତ୍ର କେମିତି କରିବ ଦହନ। ସାଧାରଣ ମାନବ ନୁହେଁ ଲକ୍ଷ୍ମଣ, ଅତି ବଳବାନ। ବୁଝି ଲକ୍ଷ୍ମଣର ଶକ୍ତିକୁ ଦୁଷ୍ଟ ହେଲା ଅନ୍ତର୍ଧାନ।
ଲାଗୁଛି ମେଘନାଦ ଆଜି ପୁଣି ପଳେଇଗଲା।
ନା ଲକ୍ଷ୍ମଣ, ତାକୁ ଆଦୌ ବିଶ୍ୱାସ ନାହିଁ। କିଏ ଜାଣେ କ'ଣ ଯୋଜନା କରିଥିବ। ତମେ ସାବଧାନ ରୁହ।
ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ!
ଇନ୍ଦ୍ରଜିତ, ତୁମେ ଶୀଘ୍ର ଚାଲି ଆସିବାରୁ ମୁଁ ବୁଝିଗଲି ଯେ ତମର ଯଜ୍ଞ ସମ୍ପୂର୍ଣ୍ଣ ହୋଇନାହିଁ, ସେଥିରେ ବାଧା ସୃଷ୍ଟି ହୋଇଛି।
କେମିତି ହେଇନଥାନ୍ତା? ଆପଣଙ୍କ ଅନୁଜ କୁଳଦ୍ରୋହୀ କପଟି ବିଭୀଷଣ ବାଧା ଦେଲା, ଯିଏ ଶତ୍ରୁକୁ ମନ୍ଦିରର ଗୁପ୍ତ ସ୍ଥାନକୁ ନେଇ ଆସିଲା ଆଉ ଯଜ୍ଞ ବିଧ୍ୱଂସ କରିଦେଲା।
ବିଭୀଷଣ, ବିଭୀଷଣ, ତଥାପି ବି ତମେ ସେ ଦେଶଦ୍ରୋହୀକୁ ଜୀବିତ ଛାଡ଼ିଦେଲ।
ପିତାଶ୍ରୀ, ମୁଁ ତ ଏତେ ଦିନ ହେଲା କେବଳ ତାରି ପାଇଁ ବ୍ରହ୍ମାସ୍ତ୍ରକୁ ସାଇତିକି ରଖିଥିଲି। ଆଜି ମୁଁ ସେଇ ବ୍ରହ୍ମାସ୍ତ୍ର ତା ଉପରେ ପ୍ରୟୋଗ କଲି, କିନ୍ତୁ ସେ ଲକ୍ଷ୍ମଣ ଏମିତି ଶକ୍ତି ଚାଳନା କଲା ଯାହା ମୋର ଅସ୍ତ୍ରକୁ ବାଟରେ ହିଁ ତେଜହୀନ କରିଦେଲା।
ତାର ଉତ୍ତର ମଧ୍ୟ ବିଭୀଷଣ ଦେଇ ଦେଇଥିବ।
ନା, ତାର ଉତ୍ତର ଦେବତାଙ୍କ ବ୍ୟତୀତ ପୃଥିବୀରେ କେହି ଜାଣନ୍ତିନି।
ତେବେ କଣ ଲକ୍ଷ୍ମଣକୁ ଦେବତାମାନେ କହିଦେଲେ?
ନା, ତାକୁ କହିବାର କିଛି ଆବଶ୍ୟକତା ନାହିଁ। ଲକ୍ଷ୍ମଣ ଦେବତାମାନଙ୍କର ଦେବତା। ଲକ୍ଷ୍ମଣ ନର ନୁହେଁ, କୌଣସି ଅବତାର।
ଇନ୍ଦ୍ରଜିତ, ଇନ୍ଦ୍ରଜିତ, ଏ ଭାଷା ତମେ କହୁଛ ନା ଲକ୍ଷ୍ମଣ ତୁମ ଉପରେ କୌଣସି ସମ୍ମୋହନାସ୍ତ୍ର ପ୍ରୟୋଗ କରି ତୁମ ମତିଭ୍ରମ କରେଇଛି, ନା ଲକ୍ଷ୍ମଣର ବାଣରେ ପୀଡ଼ିତ ହୋଇ ତୁମେ ଯୁଦ୍ଧରୁ ପଳାୟନ କରିଛ?
ପିତାଶ୍ରୀ! କ୍ଷମା କରନ୍ତୁ ମହାରାଜ, କିନ୍ତୁ ମତେ କେହି କାପୁରୁଷ କହିବ ଏ କଥାକୁ ମୁଁ ସହ୍ୟ କରିପାରିଲିନି। ପିତାଶ୍ରୀ, ମୁଁ ଭୀରୁତାବଶତଃ ଆସିନାହିଁ, ଜଣେ ପୁତ୍ର ହିସାବରେ ନିଜର କର୍ତ୍ତବ୍ୟ ପୂରା କରିବାକୁ ଆସିଛି। ଆପଣଙ୍କର ମଙ୍ଗଳ ହବ ସେଇ ଉପଲକ୍ଷରେ ଆପଣଙ୍କୁ କହିବାକୁ ଆସିଛି ଯେ ଆପଣ ନିଜେ ନିଜକୁ, ଆପଣଙ୍କ ସାଙ୍ଗରେ ଏ ବୈଭବଶାଳୀ ରାକ୍ଷସ ଜାତିକୁ ଆଉ ଲଙ୍କା ଦେଶର ଏଡ଼େ ବଡ଼ ସମୃଦ୍ଧିକୁ ସର୍ବନାଶରୁ ରକ୍ଷା କରି ନିଅନ୍ତୁ। ଏବେ ବି ସମୟ ଅଛି ପିତାଶ୍ରୀ, ଆପଣ ସୀତାର ମୋହ ତ୍ୟାଗ କରି ରାମଙ୍କର ଶରଣାପନ୍ନ ହୁଅନ୍ତୁ। ସେ ମନୁଷ୍ୟ ନୁହନ୍ତି, ସ୍ୱୟଂ ନାରାୟଣଙ୍କର ଅବତାର।
ତୁମର ମତିଭ୍ରମ ହେଇଛି ଇନ୍ଦ୍ରଜିତ, ସେଥିପାଇଁ ତମେ ସ୍ତ୍ରୀମାନଙ୍କ ପରି ଅନର୍ଗଳ ପ୍ରଳାପ କରୁଛ। ଏହା ବୀରଙ୍କ ଭାଷା ନୁହେଁ। ତମକୁ କିଏ କହିଲା ଯେ ସେ ବନବାସୀ ଟୋକା ଭଗବାନଙ୍କର ଅବତାର ବୋଲି?
ମୋର ଅନୁଭବ। ଆଜି ମୁଁ ଲକ୍ଷ୍ମଣ ଉପରେ ସେ ତିନି ଅସ୍ତ୍ରର ପ୍ରୟୋଗ କଲି, ଯାହା ଅମୋଘ।
ଯୋଉ ଶକ୍ତି ଠାରୁ ବଳି ତିନି ଲୋକରେ କୌଣସି ଅସ୍ତ୍ର ଅଛି ନା ଯାହାର କୌଣସି ପ୍ରତ୍ୟୁତ୍ତର ଅଛି। ପ୍ରଥମେ ମୁଁ ବ୍ରହ୍ମାସ୍ତ୍ର ଚାଳନା କଲି, କିନ୍ତୁ ସେ ଲକ୍ଷ୍ମଣର ବଧ କରିବାକୁ ମନା କରି ତେଜହୀନ ହେଇ ମୋ ପାଖକୁ ଫେରି ଆସିଲା। କାରଣ କାଲି ଯେତେବେଳେ ଲକ୍ଷ୍ମଣ ମୋ ଉପରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିବାକୁ ଚାହୁଁଥିଲା, ରାମ ତାକୁ ନୀତି ବିରୁଦ୍ଧ କହି ଅଟକେଇ ଦେଇଥିଲା। ଆଜି ବ୍ରହ୍ମାସ୍ତ୍ର ମତେ ବି ଏକଥା କହିଥିଲା ଯେ ଏ ବେଳରେ ଏହାର ପ୍ରୟୋଗ ନୀତି ବିରୁଦ୍ଧ। ଏହାର ଚାଳନାରେ ଦେବଲୋକ, ପାତାଳ, ପୃଥିବୀ ତିନି ଲୋକରେ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହେବ। କିନ୍ତୁ ଏସବୁ ଅଧର୍ମ ଅନ୍ୟାୟକୁ ବିଜୟ ଦେବା ପାଇଁ କେବେ ହେଇପାରିବନି। ସେଇଥିପାଇଁ ବ୍ରହ୍ମାସ୍ତ୍ର ତେଜହୀନ ହେଇ ମୋ ପାଖକୁ ଫେରି ଆସିଲା। ତାପରେ ମୁଁ ଶିବଙ୍କର ତ୍ରିନେତ୍ରଧାରୀ ପାଶୁପତ ଅସ୍ତ୍ର ପ୍ରୟୋଗ କଲି, କିନ୍ତୁ ସେ ଲକ୍ଷ୍ମଣଙ୍କୁ ପ୍ରଣାମ କରି ଲୁପ୍ତ ହେଇଗଲା। ତାପରେ ମୁଁ ଭଗବାନ ନାରାୟଣଙ୍କର ଅମୋଘ ଚକ୍ର, ଯାହା ତିନି ଲୋକର ଅନ୍ତିମ ଶକ୍ତି, ତାକୁ ଚାଳନା କଲି, କିନ୍ତୁ ନାରାୟଣଙ୍କର ଚକ୍ର ଲକ୍ଷ୍ମଣକୁ ପ୍ରଦକ୍ଷିଣ କରି ଫେରି ଆସିଲା। ଏହା ଅନ୍ତିମ ପ୍ରମାଣ ଥିଲା, ଯାହାକୁ ଦେଖି ମୋର ବିଶ୍ୱାସ ହେଇଗଲା ଯେ ଏ ନର ନୁହନ୍ତି, ସ୍ୱୟଂ ନାରାୟଣଙ୍କର ଅବତାର।
ଆଉ ତୁମେ ତୁମ ପିତାକୁ ଏ ପ୍ରବଚନ ଶୁଣାଇବାକୁ ଚାଲି ଆସିଲ ଯେ ହେ ପିତା, ତମେ ଏଇ ତିନି ଲୋକରେ ନିଜ ବିଜୟରେ ଯୋଉ ଡିଣ୍ଡିମ ପିଟି ଯୋଉ ଅଖଣ୍ଡ ଯଶ ପ୍ରାପ୍ତ କରିଛ, ଆଜି ସେଇ ଯଶକୁ ଧୂଳିରେ ମିଶାଇ ଦୁଇ ବନବାସୀ ଭିକାରୀଙ୍କ ଚରଣରେ ଯାଇ ଶରଣାଗତ ହୁଅ। ଇନ୍ଦ୍ରଜିତ, ମନେ ରଖ ଯେ ସ୍ୱୟଂ ନିଜ ହାତରେ ନିଜ କୀର୍ତ୍ତିକୁ ମାଟିରେ ମିଶାଇ ଦିଏ, ଦେବତା କି ତାକୁ ସମ୍ମାନ ଦିଅନ୍ତିନି। ସେମାନେ କହିବେ ଯେ ମୃତ୍ୟୁର ଭୟରେ ରାବଣ ପରାଜୟ ସ୍ୱୀକାର କରିନେଲା। ହଁ, ତାଙ୍କ ଶକ୍ତିରେ ତୁମେ ଭୟଭୀତ ହେଲା ଭଳି ଲାଗୁଛ, ତୁମର ମନ ଆଉ ଶରୀର ଥକାଗ୍ରସ୍ତ ଭଳି ଲାଗୁଛି। ଯାଅ, ନିଜ ମହଲରେ ଯାଇ ବିଶ୍ରାମ କର। ଏ ଯୁଦ୍ଧ ରାବଣର, ଏ ଯୁଦ୍ଧ ରାବଣ ଏକା ହିଁ ଲଢି ପାରିବ। ରାବଣର ମାର୍ଗ ସ୍ଥିର ହେଇସାରିଛି, ତାକୁ ଅପମାନ ଆଉ ବିଚଳନର ମାର୍ଗ ଦେଖାଅ ନା ଇନ୍ଦ୍ରଜିତ।
କ୍ଷମା କରନ୍ତୁ ପିତାଶ୍ରୀ, ମୁଁ ଆପଣଙ୍କର ଅପମାନ ପାଇଁ ନୁହଁ, କେବଳ ଆପଣଙ୍କର ମଙ୍ଗଳ ନିମିତ୍ତ ଏକଥା କହିବାକୁ ଆସିଛି। ମୋର ନୀତି ଅନୁସାରେ ତ ମୁଁ ଯୁଦ୍ଧର ପ୍ରାରମ୍ଭ କରିସାରିଛି। ଏବେ ସେଠାରୁ ପଳାୟନ କରି ଭଗବାନଙ୍କର ଶରଣାପନ୍ନ ହେଲେ ଯଶପ୍ରାପ୍ତି ହେଇଥାଏ। ସେଥିପାଇଁ ମୁଁ ଜଣେ ବୀର ଭାବରେ ଭଗବାନଙ୍କ ହାତରେ ମରିବାକୁ ଯିବି। ଯିଏ ପିତାଙ୍କ ଠାରୁ ବିମୁଖ ହୋଇଯାଆନ୍ତି, ଭଗବାନ ବି ତାଙ୍କର ଆଦର କରିନଥାନ୍ତି। ଏମିତି ଏକ ମୁହୂର୍ତ୍ତରେ ମୋର ସ୍ଥାନ ରାଜମହଲରେ ନୁହେଁ, କେବଳ ଯୁଦ୍ଧଭୂମିରେ। ଯଦି ରାମ ମୋତେ ତିନି ଲୋକର ପ୍ରଭୁତ୍ୱ ବି ପ୍ରଦାନ କରନ୍ତି, ତେବେ ବି ମୁଁ ଯୁଦ୍ଧରୁ ପଳାୟନ କରିଥିବା କାପୁରୁଷର ଜୀବନ ନେଇ ବଞ୍ଚି ରହିବାକୁ ଚାହିଁବିନି। କାରଣ ମୋ ଆତ୍ମା ବି ମୋର ସମ୍ମାନ କରିବନି, ତେବେ ଅନ୍ୟମାନେ କ'ଣ କରିବେ? ମତେ ଆଶୀର୍ବାଦ କରନ୍ତୁ ଯେ ଯଦି ମୋର ମୃତ୍ୟୁ ବି ଲେଖା ଅଛି, ତେବେ ବୀରଙ୍କ ଭଳି ମୁଁ ମୋର ସମ୍ମାନ ନେଇ ଏମିତି ମରିବି ଯେ ରାମ ବି ମୋର ବୀରତ୍ୱର ପ୍ରଶଂସାରେ ନତମସ୍ତକ ହେଇଯିବେ। ଯଦି ସେ ନାରାୟଣ ହେଇଥିବେ, ତାହେଲେ ତାହା ହିଁ ମୋର ବିଜୟର ରୂପ ହବ।
ତୁମର ଜୟ ହେଉ ଇନ୍ଦ୍ରଜିତ।
ଲକ୍ଷ୍ମଣ, ଆଜିର ଏ ଯୁଦ୍ଧ ତୋ ମୋ ଭିତରେ ଅନ୍ତିମ ଯୁଦ୍ଧ ହବ। ଆଜି ହୁଏତ ତୁ ରହିବୁ, ନହେଲେ ମୁଁ ରହିବି, କିନ୍ତୁ ଇତିହାସ ବୀର ଇନ୍ଦ୍ରଜିତକୁ ସ୍ମରଣ କରିବ ଯେ ଯୁଦ୍ଧରେ ଯଦି ଭଗବାନ ବି ସମ୍ମୁଖକୁ ଆସନ୍ତି, ତେବେ ଇନ୍ଦ୍ରଜିତ କେବେ ପଛଘୁଞ୍ଚା ଦିଏ ନାହିଁ।
ସେ ସେମିତି ଆକ୍ରମଣ କରେ ଯେମିତି ଶତ୍ରୁକୁ ଆକ୍ରମଣ କରାଯାଏ।
ମହାସଂଗ୍ରାମ, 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 ମହାସଂଗ୍ରାମ। ରାମ ଜାଣନ୍ତି ମହାସଂଗ୍ରାମର କି ହେବ ପରିଣାମ। ଯେତେ ବାଣ ଲକ୍ଷ୍ମଣକୁ ସେ ମାରୁଥାଏ, ଲକ୍ଷ୍ମଣ ପ୍ରତି ଉତ୍ତର ବି ତାର ଦେଉଥାଏ। ଲକ୍ଷ୍ମଣର ଶକ୍ତି ମଧ୍ୟ ବୁଝଇ ଅସୁର, ମନେ ମନେ ବୀର ମଧ୍ୟ ଭୟ ପାଇଯାଏ। ଦୁଷ୍ଟର ଶକ୍ତିକୁ ଚିହ୍ନିଲା ଲକ୍ଷ୍ମଣ, ବିଚାରେ ପେଶିବି ଏମିତି ବାଣ। ମହାସଂଗ୍ରାମ, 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 ମହାସଂଗ୍ରାମ। ନାସିବି ଦାନବ ଆଜିର ସମରେ, ଜଗତ ସ୍ମରିବ ଲକ୍ଷ୍ମଣ ନାମ। ବହୁତ ହେଲାଣି ଖେଳ, ଏବେ ଖେଳ ସବୁ ହେଇଯିବ ସମାପ୍ତ। ମାୟାବୀ ରାକ୍ଷସ ମାୟା ତାର ଆକାଶରୁ ପାତାଳ ପରିବ୍ୟାପ୍ତ। ବହୁତ ହେଲାଣି ଖେଳ, ଏବେ ଖେଳ ସବୁ ହେଇଯିବ ସମାପ୍ତ। ମାୟାବୀ ରାକ୍ଷସ ମାୟା ତାର ଆକାଶରୁ ପାତାଳ ପରିବ୍ୟାପ୍ତ। ମେଘନାଦ ତୋର ଅନ୍ତ ହେଲା ଏବେ, ଏଇ ବାଣ ତୋର ନବ ଜୀବନ। ମହାସଂଗ୍ରାମ, ମହାସଂଗ୍ରାମ।
ଯଦି ମୁଁ ଶ୍ରୀରାମଙ୍କର ଅନନ୍ୟ ସେବକ, ତେବେ ତତେ ଶ୍ରୀରାମଙ୍କର ନିୟମ ଯେ ଏବେ ତୁ ମେଘନାଦର ମସ୍ତକ ଛେଦ କରି ଫେରି ଆସିବୁ।
ଲକ୍ଷ୍ମଣ, ଯଦି ତୋର ଶ୍ରୀରାମଙ୍କୁ ନେଇ ଗର୍ବ ଥାଏ, ତେବେ ଇନ୍ଦ୍ରଜିତ ମଧ୍ୟ ତା ନିଜ ଦେଶ ପାଇଁ ଗର୍ବ କରେ। ଇନ୍ଦ୍ରଜିତର ଜୀବିତ ଅବସ୍ଥାରେ ଏ ଦେଶରେ ଶତ୍ରୁର ବିଜୟ ପତାକା କେବେ ବି ଉଡ଼ି ପାରିବ ନାହିଁ। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ।
ଧନ୍ୟ ତୁମେ ବୀର ଲକ୍ଷ୍ମଣ, ତମର ଜୟ ହେଉ। ମେଘନାଦର ମୃତ୍ୟୁର ଦାୟୀ ହବ ଆଜି କିଏ? ମନେ ମନେ ବିଭୀଷଣ ଭାଳେ, ଉତ୍ତର ଖୋଜି ନ ପାଏ।
ଖୋଜି ନ ପା।